ରାଜପଥ ମଝିରେ ବିରାଟ ଗାତ। 53 ନମ୍ବର ଜାତୀୟ ରାଜପଥ ଉପରେ ଏକ ବିଶାଳ ଗାତକୁ ନେଇ ଆନ୍ଦୋଳନ କରିଛି ବରଗଡ଼ର ହାଇୱେ ୟୁଜର୍ସ ଫୋରମ୍। କୋଲକାତାରୁ ମୁମ୍ବାଇକୁ ଯାଉଥିବା 53 ନମ୍ବର ରାଜପଥର ବ୍ରହ୍ମଚାରୀ ନିକଟରେ ରାସ୍ତା ମଝିରେ ଏହି ଗାତ ଦେଖିବାକୁ ମିଳିଛି। ତେବେ ସୌଭାଗ୍ୟବଶତଃ ଏଠାରେ କୌଣସି ଦୁର୍ଘଟଣା କିନ୍ତୁ ଘଟିନାହିଁ। ଗାଡ଼ିଟି ସ୍ଥାନୀୟ ଲୋକଙ୍କ ନଜରକୁ ଆସିବା ପରେ ହାଇୱେ ୟୁଜର୍ସ ଫୋରମ୍ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏ ରାସ୍ତା ନିର୍ମାଣ କରିଥିବା ସଂସ୍ଥା ଅଶୋକା ବିଲ୍ଡର ଅତି ନିମ୍ନମାନର କାମ କରିଥିବାର ଅଭିଯୋଗ କରିଛି ଫୋରମ୍।
से देखा कि 40 फुट का रोड है, उसमें गड्ढा हुआ बना हुआ, 40 फीट का गड्ढा होगा, कोई भी जाने से माने उसका सुरक्षित माने वो मर जाएगा, वो गिरेगा तो गड्ढे में।
ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ଆଜି ବରଗଡ଼ର ରୋଡ଼ ଉପରେ ଯାନବାହନ ଯେନ୍ ଯାତାୟାତ କରୁଛେ ରକ୍ଷା ପାଇଯାଇଛନ୍। ବହୁତ ବଡ଼ ହୋଲ୍ ହେଇଯାଇଛେ। କ୍ୱାଲିଟି ଅଫ୍ ୱାର୍କ ବୋଧେ ବହୁତ ପୁଅର୍ ହେଇଛେ କାମ ଏ ଜାଗାରେ, ସେଥିଲାଗି ପ୍ରକାର ଗୋଟେ ଏତ୍କି ଗର୍ତ୍ତ ହଠାତ୍ ହେଇଯିବାଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ।